ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ସାଉଡ଼ ଗ୍ରାମ ପଞ୍ଚାୟତରେ ଶିବପ୍ରସାଦ ଜଗନ୍ନାଥ ତ୍ରିଲୋଚନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦ ଦ୍ୱାରା ଆୟୋଜିତ ହେବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ଏବଂ ହାଇସ୍କୁଲ ଟ୍ରାନ୍ସଫର୍ମେସନ ପାଇଁ ପ୍ରସ୍ତୁତି ବୈଠକରେ ଯୋଗଦାନ କରିଥିଲେ ସ୍ଥାନୀୟ ବିଧାୟକ।
ଆଉ ଗୋଟେ ସଫଳତାର ପହଞ୍ଚିଲା ଅଛି। ଯେଉଁ କଥା ମଣିଭଦ୍ର ହାଇସ୍କୁଲ କଥା କେଉଁଠି ସିନା କହୁଥିଲେ, ବାଲେଶ୍ୱର ଜିଲ୍ଲାର ପ୍ରଥମ ଯେତେବେଳେ ମୋ ସ୍କୁଲ ଅଭିଯାନ ଆରମ୍ଭ ହେଲା, ସବୁଠୁ ଅଧିକ ଟଙ୍କା ଡିପୋଜିଟ୍ କରିକି ଅଧିକ ଟଙ୍କା ନେଇଥିବା ସରକାର ପାଖରୁ ଅନୁଷ୍ଠାନ ହେଲା ମଣିଭଦ୍ର ହାଇସ୍କୁଲ। ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ପାଖରେ ବର୍ତ୍ତମାନ ମଣିଭଦ୍ର ନାହିଁ, ତାକୁ ପାଣ୍ଡାପୁର ଭଦ୍ରକ କାଟି ଦେଇସାରିଲେଣି। ତେଣୁ ଇଏ ଗୋଟେ ଯୋଉ ପ୍ରୟାସ ଦେଖିବେ, ତାଙ୍କର ଅଡିଟୋରିୟମ ହେଇଛି। ତେଣୁ ଏଇ ଯୋଉ ସ୍କୁଲକୁ କାହିଁକି ହାଇସ୍କୁଲରେ ଧରାଗଲା, ମତେ ମୁଁ ଖାଲି ଆପଣମାନଙ୍କୁ ଟିକେ ଅଳ୍ପ କିଛି କରିବି, ତାପରେ ସୁବର୍ଣ୍ଣ ଜୟନ୍ତୀ ଉପରକୁ ଆସିବା। ଇଏ ତା ସାଙ୍ଗରେ ଯୋଡ଼ି, କାରଣ ଗୋଟେ ଅନୁଷ୍ଠାନ ତାର ବର୍ଷ ପୂର୍ତ୍ତି ଯେତେବେଳେ ପାଳନ କରାଯାଏ, ସେ ଗୋଟେ ଇତିହାସକୁ ଟିକେ ରୋମନ୍ଥନ କରାଯାଏ। ଯେତେବେଳେ ଅନୁଷ୍ଠାନ ତିଆରି ହେଇଥିଲା, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେଇ ପ୍ରଗଣ୍ୟ ପୁରୁଷମାନଙ୍କୁ ନିଶ୍ଚିତ ଭାବରେ ମୁଁ ପ୍ରଣାମ ଜଣାଇବି। କାରଣ ସେଦିନ 50 ବର୍ଷ କି 55 ବର୍ଷ ତଳେ ଚିନ୍ତା କରିଥିଲେ ଯେ ସାଉଡ଼ ଭଳି ଗୋଟେ ସ୍ଥାନରେ ଗୋଟେ ଶିକ୍ଷାନୁଷ୍ଠାନ ତିଆରି ହେଉ। ସେଇଦିନ ସେମାନେ ଚିନ୍ତା କରିଥିଲେ, ଶିକ୍ଷାର ବିକାଶ ହେଲେ ଏ ଅଞ୍ଚଳର ବିକାଶ ହେବ।
ବାଲେଶ୍ୱରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।